ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭିନ୍ନକ୍ଷମଙ୍କୁ ଭଣ୍ଡାଇଲା ନିଷ୍ଠୁର ଜ଼ିଲ୍ଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଥିବା ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ଭିନ୍ନକ୍ଷମ ସାର୍ଟିଫିକେଟ୍, ଭତ୍ତା, ଟ୍ରାଇସାଇକେଲ କିମ୍ବା ଆଶାବାଡ଼ି ପ୍ରଦାନ କରିବା ଏହି ବିଭାଗର ମୁଖ୍ୟ କାର୍ଯ୍ୟ ଏବଂ କର୍ତ୍ତବ୍ୟ। କିନ୍ତୁ ଏହି ବିଭାଗର ଦାୟିତ୍ୱହୀନତା ଏବଂ ଅର୍ଥ ପିପାସୁ ବ୍ୟକ୍ତିଙ୍କ ସ୍ୱାର୍ଥ ଯୋଗୁଁ ଭିନ୍ନକ୍ଷମ ବ୍ୟକ୍ତି ମୌଳିକ ସୁବିଧା ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହେଉଛନ୍ତି। ଏହାର କରୁଣ ପରିସ୍ଥିତିକୁ ଦେଖିବାକୁ ମିଳିଛି ଖୋଦ୍ ବାଲିକୁଦା ପଞ୍ଚାୟତ ଅଞ୍ଜିରା ଗ୍ରାମରେ। ଏହି ଗ୍ରାମର ଶେଖ ନସାଦଙ୍କ ଭିନ୍ନକ୍ଷମ ପୁଅ ଶେଖ ନିଆଜ 90% ଭିନ୍ନକ୍ଷମ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। କିନ୍ତୁ ଏହି ଭିନ୍ନକ୍ଷମ ପୁଅ ଶେଖ ନିଆଜ ଘୁଷୁରି ଘୁଷୁରି ଆଡ଼େ ସାଡ଼େ ଯାତାୟାତ କରୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିକୁଦା ବ୍ଲକରେ ହେଉଥିବା ଜନଶୁଣାଣି ଶିବିରରେ ଭିନ୍ନକ୍ଷମ ଶେଖ ନିଆଜଙ୍କ ବାପା ଏବଂ ମା ଜିଲ୍ଲା ପ୍ରଶାସନ ଟ୍ରାଇସାଇକେଲ ପ୍ରଦାନ କରିବାକୁ ଗୁହାରି କରିଥିଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ବ୍ଲକ ଅଧ୍ୟକ୍ଷ ଶହ ଶହ ଲୋକଙ୍କ ଉପସ୍ଥିତିରେ ଶେଖ ନିଆଜକୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ହେଲେ ନିଷ୍ଠୁର ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶେଷ ହେବା ପରେ ବଳପୂର୍ବକ ଭିନ୍ନକ୍ଷମ ଶେଖ ନିଆଜଙ୍କଠାରୁ ଟ୍ରାଇସାଇକେଲ ଛଡ଼ାଇ ନିଆଯାଇଥିଲା। ଶେଷରେ ଭିନ୍ନକ୍ଷମ ଏବଂ ତାଙ୍କର ପରିବାର ନିରାଶାରେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭିନ୍ନକ୍ଷମଙ୍କ ପ୍ରତି ପ୍ରଶାସନର ଏଭଳି ନିଷ୍ଠୁର କାର୍ଯ୍ୟକୁ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ଜିଲ୍ଲାପାଳ ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଶେଖ ନାସାଦ, ବାଲିକୁଦା ଅଞ୍ଜିରା ମୋ ଘର। ମୁଁ ଯାଇଥିଲି କଲେକ୍ଟର ଅଫିସକୁ, ଯାଇକି ମୋ ପିଲାର ହ୍ୟାଣ୍ଡିକ୍ୟାପ୍ ପିଲାର ସବୁ ସାର୍ଟିଫିକେଟ୍ ନେଇକି ଯାଇଥିଲି, ଦେଇଥିଲି ନେଇକି। 8 ଦିନ ପରେ ମୋତେ ଡାକିଲେ। ଡାକିଲେ ବୋଲି ଗଲି, କଲେକ୍ଟର ଆସିଲେ। କଲେକ୍ଟର ଆସିଲା ପରେ ମୁଁ 4-5 ଘଣ୍ଟା ରହିଲି ସେଇଠି। ରହିଲା ପରେ କଲେକ୍ଟର ତଳକୁ ଆସିଲେ। ଆସିଲା ପରେ ପିଲାକୁ କହିଲେ ଆଣ। ଆଣିକି ମୁଁ ଗାଡ଼ିରେ ବସେଇଲି। ଗାଡ଼ିରେ ବସିଲା ପରେ କଲେକ୍ଟର ଦେଖିଲେ। କଲେକ୍ଟର ମୋତେ ପଚାରିଲେ କି ଗାଡ଼ି ସେ ଚଲେଇ ପାରିବନି ତ? ମୁଁ ତାକୁ ଶିଖେଇଦେବି, ଆମ ବାପା ମା' ଯୁଆଡ଼େ ଯିବ ସେ ନେଇକି ଯିବ, ତାପରେ ଶିଖିଲା ପରେ ସେ ଚଲେଇବ ଆଉ କ'ଣ। ଏ କଥା କହିଥିଲା। କହିଦେଇକି ସେ ତ ପଳେଇଲେ। ତାପରେ ବିଡ଼ିଓ ଲୋକ ପଠେଇକି ବିଡ଼ିଓ ମନା କଲେ କି ନାଇଁ, ସେ ଗାଡ଼ି ଦିଆଯିବନି, ତାର ଦିମାଗ ମାଇଣ୍ଡ ନାହିଁ, ସେ ସକାଶେ ସେ ଚଲେଇ ପାରିବନି, ତୋତେ ସେ ଗାଡ଼ି ଦିଆଯିବନି।
ସେ ଗାଡ଼ି କ'ଣ ହେଲା, ଛଡ଼େଇ ନେଇ ପଳେଇଲେ?
ଗାଡ଼ି ସେ ନେଇକି ରଖିଦେଲେ ଗୋଦାମରେ, ଆଉ ଆମେ ଖାଲି ହାତରେ ପଳେଇଗଲୁ।
ମୋ ନାଁ ଅକବରୀ ବିବି।
କ'ଣ ହେଇଥିଲା?
ବ୍ଲକକୁ ଯାଇଥିଲି ପିଲାକୁ ନେଇକିରି, ଡାକିଥିଲେ ଗାଡ଼ି ମିଳିବ ବୋଲି। ତ ଗାଡ଼ି ମିଳିଲା ନାହିଁ। ଗାଡ଼ି ମିଳିଲା, ରଖିଦେଲେ ନେଇକିରି, ଦେଲେ ନାହିଁ। କହିଲେ କ'ଣ କାରଣ ପିଲା ଚଳାଇ ପାରିବନି। ମୁଁ କହିଲି ମୁଁ ସବୁଆଡ଼େ ନେଇକି ଯାଉଛି ମେଡ଼ିକାଲ, ଟିକେ ଔଷଧ ପାଣି, ପିଲାର ଦେହ ଖରାପ ରହୁଛି, ଆଉ ବଜାର ହାଟ ଟିକେ ପିଲା ବୁଲିବ। ସବୁବେଳେ ଘରେ ବସୁଛି ପିଲା, କୁଆଡ଼େ ଯାଇପାରୁନି ତାକୁ ନେଇକିରି।
ଅଭିଯୋଗ ଶୁଣାଣିକି ପୁଅକୁ ନେଇକି ଯାଇଥିଲେ? ପୁଅକୁ ନେଇକି ଯାଇଥିଲେ ବ୍ଲକ?
ହଁ, ବ୍ଲକକୁ ନେଇକିରି ଗଲି, ଗାଡ଼ିଟା ମିଳିଲା, ଫଟୋ ସବୁ ଉଠିଲା, କ'ଣ ଦିଆହେବ ବୋଲି। ପୁଣି ସେ କହିଲେ କ'ଣ
ପରେ
ବିଡ଼ିଓ କହିଲେ କ'ଣ ତାଙ୍କ ଲୋକ ନେଇକି ରଖିଦେଲେ, କହିଲେ ଗାଡ଼ିଟା ଦିଆହେବନି।
କାହିଁ ଦିଆହେବନି, ସେମିତି କିଛି ପଚାରିଛନ୍ତି ତାଙ୍କୁ?
ନାଇଁ, କିଛି ସେ ଚଲେଇ ପାରିବନି।
ସେ କିଛି ଚଲେଇ ପାରିବନି, ତାଙ୍କୁ ଦିଆହେବନି, ସେ ରଖିଦେଲେ ନେଇକିରି।
ପଡ଼ି ପାଡ଼ି ଗଲେ କିଏ ଦାୟିତ୍ୱ ହେବ? ତମେ ପୁଣି ନ୍ୟୁଜ୍ ଚ୍ୟାନେଲ୍।
ମର୍ଡର କରିଦୋ ଆଶା ବେପାର ମୁଁ ଆଣିଛନ୍ତି ଆଉ ସେଇଠି ଠିଆ ହେଇଛି ପୁରା।